ଜାଲରେ ଆଉ ଜଣେ କୋଟିପତି ଯନ୍ତ୍ରୀ। ମୟୂରଭଞ୍ଜ ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ 11ଟି ଠିକଣାରେ ଏକକାଳୀନ ରେଡ୍। ନଗଦ 13 ଲକ୍ଷ ଟଙ୍କା ସହ ଭୁବନେଶ୍ୱରରେ 56 ଲକ୍ଷ ଟଙ୍କାର 4 ମହଲା କୋଠା ଠାବ। ଶୈଳଶ୍ରୀ ବିହାର ଓ କଳିଙ୍ଗ ବିହାରରେ ବି ଘର। ବାଲେଶ୍ୱରରେ ଗୋଟିଏ କୋଠା ସହ 3ଟି ପ୍ଲଟ। ପୁଣି ଚିଟଫଣ୍ଡ ଠକେଇ। ପ୍ରାୟ 3 କୋଟି ଟଙ୍କା ଠକେଇ ଅଭିଯୋଗରେ ଆକାଶ ଇଣ୍ଡିଆ ମଲ୍ଟି କମ୍ପ୍ଲେକ୍ସ ଲିମିଟେଡ୍ ସଂସ୍ଥାର ନିର୍ଦ୍ଦେଶକ ଗିରଫ। ସୁଦର୍ଶନ ସେନାପତିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଲୋଭନୀୟ ସ୍କିମ୍ ଜରିଆରେ ଲୋକଙ୍କଠୁ କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ। ନୋଏଡା ଆନ୍ତର୍ଜାତିକ ବିମାନ ବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଜେୱାରେ ନିର୍ମାଣ ହେବ ବିମାନ ବନ୍ଦର। 2024 ମସିହା ସୁଦ୍ଧା କାର୍ଯ୍ୟକ୍ଷମ ଲକ୍ଷ୍ୟ। ଉତ୍ତରପ୍ରଦେଶର ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ମେଘାଳୟରେ କଂଗ୍ରେସକୁ ବଡ଼ ଝଟକା। ତୃଣମୂଳ କଂଗ୍ରେସରେ ସାମିଲ ହେଲେ 12 ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମା ଛାଡ଼ିଲେ ଦଳ। ପିସିସି ସଭାପତି ନିଯୁକ୍ତି ନେଇଥିଲେ ଅସନ୍ତୁଷ୍ଟ। ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେଲା ସୁବର୍ଣ୍ଣପୁର। ଭର୍ଚୁଆଲରେ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1.5 ଲକ୍ଷ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ। ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାବାସୀ ପାଇବେ କାର୍ଡ। ନମସ୍କାର, ଟପ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ମୟୂରଭଞ୍ଜ ଜିଲ୍ଲା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷଙ୍କ ଭୁବନେଶ୍ୱର, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଘର, ଅଫିସ, ସମ୍ପର୍କୀୟଙ୍କ ଘରେ ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍। ପ୍ରାଥମିକ ଆକଳନରେ ସାମ୍ନାକୁ ଆସିଛି ସନ୍ତୋଷଙ୍କ ସମ୍ପତ୍ତି ତାଲିକା। ସନ୍ତୋଷଙ୍କ ଘରୁ ନଗଦ 13,06,000 ଟଙ୍କା ଜବତ କରାଯାଇଥିବା ବେଳେ ଭୁବନେଶ୍ୱର ବଡ଼ଗଡ଼ରେ 56.62 ଲକ୍ଷ ଟଙ୍କା ମୂଲ୍ୟର ଏକ 4 ମହଲା କୋଠା ରହିଛି। ସେହିପରି ଭୁବନେଶ୍ୱର ଶୈଳଶ୍ରୀ ବିହାର ଏକ ଫ୍ଲାଟ୍, କଳିଙ୍ଗ ବିହାରରେ ନିର୍ମାଣାଧୀନ ଘର ରହିଛି ସନ୍ତୋଷଙ୍କ ନାଁରେ। ଏହାଛଡ଼ା ସନ୍ତୋଷଙ୍କର ବାଲେଶ୍ୱରରେ ଏକ 4 ମହଲା କୋଠା, 3ଟି ପ୍ଲଟ୍ ରହିଛି। ଏଥିସହିତ ଗୋଟିଏ ଚାରିଚକିଆ ଯାନ, 3ଟି ଦୁଇ ଚକିଆ ଯାନ ଠାବ କରାଯାଇଛି। ଏସବୁ ସ୍ଥାନ ସହ ସନ୍ତୋଷଙ୍କ ବାଲିଆପାଳ ଭଡ଼ାପାଳର ପୈତୃକ ଘର, ବାଲେଶ୍ୱର ପିତିନାରେ ଥିବା ଶ୍ୱଶୁର ଘର, ବାଲେଶ୍ୱର ଏଲ୍ଆଇସି କଲୋନୀରେ ଜ୍ୱାଇଁଙ୍କ ଭଡ଼ା ଘର, ବାଲିଆପାଳ ତୁଡ଼ପାଲରେ ଥିବା ଜ୍ୱାଇଁଙ୍କ ପୈତୃକ ଘର, ବାରିପଦା ଭଞ୍ଜପୁରରେ ଥିବା ସନ୍ତୋଷଙ୍କ ଭଡ଼ା ଘର, ବାରିପଦାର ଅଫିସ ଏବଂ ବୈଶିଙ୍କା ପୁଅ ଭଡ଼ା ଘରେ ଏକକାଳୀନ ଛାପା ମାରୁଛନ୍ତି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର 10 ଜଣ ଡିଏସ୍ପି, 4 ଇନ୍ସପେକ୍ଟର ଏବଂ 30 କର୍ମଚାରୀ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି।
ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଇଟିଡିଏର ସନ୍ତୋଷ କୁମାର ଦାସ, ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା। ସର୍ଚ୍ଚ ୱାରେଣ୍ଟ ଆସିଛି, ସେଇ ଅନୁସାରେ ଆମେ ସର୍ଚ୍ଚ କରୁଛୁ ତାଙ୍କ ଘର।
କେତେଟି ସ୍ଥାନରେ କ'ଣ?
ତାଙ୍କର ଦୁଇ ତିନିଟି ଜାଗାରେ ହେଉଛି। ଆମେ ଯେତିକି ଜାଣିଛୁ, ଆମ ଭାଗରେ ଏଇଟା ପଡ଼ିଛି, ଆମେ କରୁଛୁ ଏଇଟା, ଆଉ କ'ଣ। ଆଉ ତାଙ୍କର ନିଜ ଘର ବାଲେଶ୍ୱର ବି ହେଉଛି, ମିସେସ୍ ଯେଉଁଠି ରହୁଛନ୍ତି ସେଠି ବି ହେଉଛି।
ତେବେ ଏକକାଳୀନ ସହକାରୀ ଯନ୍ତ୍ରୀଙ୍କ ଘରେ ଛାପା ମାରୁଛି ଭିଜିଲାନ୍ସ। ମୟୂରଭଞ୍ଜ ଜିଲ୍ଲା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷଙ୍କ ଭୁବନେଶ୍ୱର, ବାଲେଶ୍ୱର ଏବଂ ମୟୂରଭଞ୍ଜର ଘର, ଅଫିସ, ସମ୍ପର୍କୀୟଙ୍କ ଘରେ ଏକକାଳୀନ 11ଟି ସ୍ଥାନରେ ଚାଲିଛି ରେଡ୍। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଫୋନଲାଇନ୍ ଅଛନ୍ତି। ରବୀନ୍ଦ୍ର, କୋଟିପତି ଯନ୍ତ୍ରୀଙ୍କ ଘରେ ଏବେ ବି ଭିଜିଲାନ୍ସ ଚଢ଼ାଉ ଜାରି ରହିଛି, ଅଧିକ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଇତିସ୍ମୃତି, ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବେଶୀ ଭିଜିଲାନ୍ସର ଚଢ଼ଉ ଜାରି ରହିଛି। ଯଦି ଦେଖିବା, ସକାଳ 7ଟାରେ ଏକକାଳୀନ 11ଟି ଜାଗାରେ ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଥିଲା। ଯଦି ଦେଖିବା, ବାଲେଶ୍ୱର, ଭୁବନେଶ୍ୱର ଏବଂ ବାରିପଦାର ତାଙ୍କର ଯୋଉ ବାସଭବନ ରହିଛି, ସେଠି ମଧ୍ୟ ଚଢ଼ଉ କରିଥିଲା। ତେବେ ଯାହା ଜଣାପଡିଛି, 13,62,000 ଟଙ୍କାର ନଗଦ କ୍ୟାଶ ସମେତ ଚାରିତାଲା ବିଶିଷ୍ଟ ଉଚ୍ଚ ଅଟ୍ଟାଳିକା ମଧ୍ୟ ଭୁବନେଶ୍ୱର ବରଗଡ଼ରେ ରହିଛି, ଯାହାର ଆନୁମାନିକ ମୂଲ୍ୟ 56,62,000 ଟଙ୍କା ଜଣାପଡିଛି। ଅନ୍ୟପଟେ ଯଦି କଳିଙ୍ଗ ନଗରରେ ଅର୍ଦ୍ଧନିର୍ମିତ କୋଠା ମଧ୍ୟ ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ସେଭଳି ଶୈଳଶ୍ରୀ ବିହାରରେ ମଧ୍ୟ ଏକ କୋଠା ଜବତ କରିଥିବା ମଧ୍ୟ ଭିଜିଲାନ୍ସ ଜଣାପଡିଛି।
ଅନ୍ୟପଟେ ଯଦି ଦେଖିବା, ବାଲେଶ୍ୱର ଯୋଉ ରହିଛି, ବାଲେଶ୍ୱରରେ 3ଟି ପ୍ଲଟ ମଧ୍ୟ ରହିଛି, ତା ସହିତ 4 ତାଲା ବିଶିଷ୍ଟ ଏକ କୋଠା ମଧ୍ୟ ରହିଛି। ସେଭଳି ଚାରିଚକିଆ ଯାନ ରହିଛି 3ଟି, ଯୋଉ ମାନେ ଗୋଟିଏ ଚାରିଚକିଆ ଯାନ ଥିବା ବେଳେ 3ଟି ବାଇକ୍ ମଧ୍ୟ ରହିଛି। ତ ସେଭଳି ଯୋଉଭଳି ଭାବରେ ଦେଖୁଥିବେ, ଭିଜିଲାନ୍ସ ଚଢଉ ଜାରି ରଖିଛି। ଅନ୍ୟପଟେ ଭିଜିଲାନ୍ସର ସମସ୍ତ ସୂଚନା ପରେ ଜଣାପଡିବ ଆଉ କୋଉ କୋଉ ଜାଗାରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଇଛି, ତା ମଧ୍ୟ ଭିଜିଲାନ୍ସ ସ୍ପଷ୍ଟ କରିବ।
ରବୀନ୍ଦ୍ର, ନିର୍ଦ୍ଦିଷ୍ଟ ଅଭିଯୋଗ କଣ ରହିଥିଲା ସହକାରୀ ଯନ୍ତ୍ରୀ ଯେ ଅଛନ୍ତି ସନ୍ତୋଷ ଦାସ?
ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା କୌଣସି ଭାବରେ ମିଳିପାରିନି, ଯାହା ଆମେ ଚେଷ୍ଟା କରିଥିଲୁ। କିନ୍ତୁ ଯାହା ଭିଜିଲାନ୍ସର ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିବା କଥା ହେଲା ତାଙ୍କର ଯୋଉ ବାରିପଦାରେ ଯୋଉ ଦାୟିତ୍ୱ ଥିଲା, ବାରିପଦା।
ଓକେ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ବୌଦ୍ଧ ଜିଲ୍ଲାରେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବେ। ବର୍ତ୍ତମାନ ଦେଖିବା ଏହାର ସିଧା ପ୍ରସାରଣ।
ମହୋଦୟଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସ୍ୱାଗତ ଜଣାଉଛି। ଆଜି ଏ ଜିଲ୍ଲା ଆପଣମାନେ ଜାଣନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ସେ ଗୋଟାଏ କଥା, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏଇ ପ୍ରତ୍ୟେକ ଜୀବନ ମୂଲ୍ୟବାନକୁ ପଥେଇ କରି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ଲୋକଙ୍କ ପାଇଁ ଖଞ୍ଜି ଦେଇଛନ୍ତି। ସେ ଭିତରେ ଆଲୋଚନା କଲେ ତ ବହୁତ ସମୟ ଲାଗିବ। କେବଳ ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଅନୁଯାୟୀ ପ୍ରତ୍ୟେକ ପରିବାର ପିଛା 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପିଛା 10 ଲକ୍ଷ ଟଙ୍କା ଏଇ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ମାଧ୍ୟମରେ ଯୋଗାଇ ଦେବାରେ କାର୍ଯ୍ୟକ୍ରମ ରହିଛି। ଏବଂ ଏହି କାର୍ଯ୍ୟକ୍ରମ ଅନୁଯାୟୀ ଏ ଜିଲ୍ଲାରେ ପ୍ରାୟତଃ 1,08,000ରୁ ଉର୍ଦ୍ଧ୍ୱ ପରିବାର ଏବଂ 3,72,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ, ଯାହା ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଉଦ୍ଘାଟନ ହେବାକୁ ଯାଉଛି। ଏ ଜିଲ୍ଲା ବିକାଶ କଥା ଯଦି ଆଲୋଚନା କରିବା, ତାହେଲେ ଏ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ଯାହା ଆଗରୁ ଆଲୋଚନା ହେଉଥିଲା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏ ଜିଲ୍ଲାକୁ ପ୍ରତିଷ୍ଠା କରିଛନ୍ତି 1994 ମସିହାରେ ଏବଂ ତତ୍ପରେ ପରେ କୌଣସି ବିକାଶର ଧାରା ନଥିଲା ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ 2000 ମସିହାରେ ଓଡ଼ିଶାର ଦାୟିତ୍ୱ ଗ୍ରହଣ କଲା ପରେ ଏ ଜିଲ୍ଲାର ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିର ଶିଖର ସୀମାରେ ପହଞ୍ଚାଇବାରେ ଆଜି କାର୍ଯ୍ୟକ୍ରମ ନେଇଛନ୍ତି। ଫଳସ୍ୱରୂପ ଆଜିର ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀ 483 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ, ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ, ଘରେ ଘରେ ପାଣି ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଓଡ଼ିଶା ପ୍ରତ୍ୟେକ ପରିବାର, ସେ ଧନୀ ହଉ ଗରିବ ହଉ, ପ୍ରତ୍ୟେକ ପରିବାରକୁ ଯେଉଁ କାର୍ଯ୍ୟକ୍ରମ ପାଣି ଯୋଗାଇବାର ଯେଉଁ କାର୍ଯ୍ୟକ୍ରମ, ପାଇପ୍ ଯୋଗେ ଜଳ ଯୋଗାଇବାର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଏ ବୌଦ୍ଧ ଜିଲ୍ଲାରେ ଇଏ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏଇଥିପାଇଁ ଯେ କଣ୍ଟାମାଳ ବ୍ଲକ, ବୌଦ୍ଧ ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି 283 କୋଟି ଟଙ୍କା ବିନିଯୋଗରେ ହରଭଙ୍ଗାଠାରେ ତାର ଭିତ୍ତିପ୍ରସ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ତେଣୁ ଆଜି ଏହି ଅବସର ଏହି ବିକାଶ ପୁରୁଷ ଯାହାଙ୍କର ଚିନ୍ତାଧାରା ସାରା ଓଡ଼ିଶାର ଉନ୍ନତି ପ୍ରଗତି, ସେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଉନ୍ନତି, ଉନ୍ନତି, ଉନ୍ନତି ଏବଂ ସେଇ ଉନ୍ନତି ହିଁ ତାଙ୍କର କାର୍ଯ୍ୟକ୍ରମର ମୁଖ୍ୟ ଧାରା। ମୁଁ ଆଶା ରଖିବି ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲା ପ୍ରତି ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ସେଇଥିପାଇଁ ଆମେ ଜିଲ୍ଲାବାସୀଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଏହି ଅବସରରେ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ଅମାତ ମହୋଦୟ। ବର୍ତ୍ତମାନ ମୁଁ କଣ୍ଟାମାଳର ବିଧାୟକ ଶ୍ରୀ ମହୀଧର ରଣା ମହୋଦୟଙ୍କୁ ଡାକିବି, ସେ ତାଙ୍କର ଅଭିଭାଷଣ ଦେବେ।
ଆଜି ଆମର ଜିଲ୍ଲା ପାଇଁ ଏକ ସ୍ମରଣୀୟ ଦିବସ, ଯାହାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ଯେ ବିକାଶ ପୁରୁଷ, 4.5 କୋଟି ଜନମାନସର ନେତା, ଆମର ମାନଙ୍କର ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବୌଦ୍ଧ ଜିଲ୍ଲାରେ ଆମର ଲୋକମାନଙ୍କ ପାଇଁ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ, ଯାହାକି ଏହି ଉତ୍ସବରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମର ଏହି ସଭାରେ ଉପସ୍ଥିତ ଅଛନ୍ତି ଆମର ଶ୍ରୀଯୁକ୍ତ ପଡ଼ୋଶୀ ମନ୍ତ୍ରୀ, ଯିଏକି ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଏବଂ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଯିଏକି ଆମର ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଟ୍ରାନ୍ସପୋର୍ଟ ମିନିଷ୍ଟର ଏବଂ ଏମପି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଏବଂ ଆମ ଗହଣରେ ଆମର ଜିଲ୍ଲାର ଯେ ଉଦ୍ୟୋକ୍ତା ଏବଂ ସମସ୍ତଙ୍କୁ ଭଲ ପାଆନ୍ତି ସେ ଉପସ୍ଥିତ ଅଛନ୍ତି ବୌଦ୍ଧର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ। ଉପସ୍ଥିତ ଥିବା ଆମର ଏହି ଦୂର ଦୂରାନ୍ତରୁ ଆସିଥିବା ବିଶେଷ ଭାବେ ଗୁରୁ ଗୁରୁଜନମାନେ, ମା ଭଉଣୀମାନେ ଏବଂ ବିଶେଷ କରି ସରକାରୀ ବନ୍ଧୁଗଣ ଏବଂ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯାହାର ସାହାଯ୍ୟ ସହଯୋଗ ସହାନୁଭୂତି ରହିଛି, ସେ ଆଜି ମୁଖ୍ୟମନ୍ତ୍ରୀଙ୍କ ସଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଦିନରେ ଧନ୍ୟବାଦ ଜଣାଉଛି। ମୁଁ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଲୋକମାନଙ୍କର ସୁବିଧା ସୁଯୋଗ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଜନସାଧାରଣ।
ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ବୌଦ୍ଧ ଜିଲ୍ଲାରେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ, ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଚିଟଫଣ୍ଡ ଠକେଇ ଅଭିଯୋଗ, ଗିରଫ ହେଲେ chit fund company Akash India multi complex limited ସଂସ୍ଥାର ନିର୍ଦ୍ଦେଶକ ସୁଦର୍ଶନ ସେନାପତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଲୋଭନୀୟ ସ୍କିମ୍ ଜରିଆରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଥିଲା କମ୍ପାନୀ। 2011ରୁ 2016 ପର୍ଯ୍ୟନ୍ତ ଏହି କମ୍ପାନୀର ନିର୍ଦ୍ଦେଶକ ଥିଲେ ସୁଦର୍ଶନ। ପାଖାପାଖି 3 କୋଟି ଟଙ୍କା ହଡପ କରିଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ପୁଣି ଚିଟଫଣ୍ଡ ଠକେଇ ଅଭିଯୋଗ, ଗିରଫ ହେଲେ chit fund company Akash India multi complex limited ସଂସ୍ଥାର ନିର୍ଦ୍ଦେଶକ ସୁଦର୍ଶନ ସେନାପତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଲୋଭନୀୟ ସ୍କିମ୍ ଜରିଆରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଥିଲା କମ୍ପାନୀ। 2011ରୁ 2016 ପର୍ଯ୍ୟନ୍ତ ଏହି କମ୍ପାନୀର ନିର୍ଦ୍ଦେଶକ ଥିଲେ ସୁଦର୍ଶନ। ପାଖାପାଖି 3 କୋଟି ଟଙ୍କା ହଡପ କରିଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ପୁଣି ଚିଟଫଣ୍ଡ ଠକେଇ ଅଭିଯୋଗ ହୋଇଛି, ଗିରଫ ହୋଇଛନ୍ତି ଚିଟଫଣ୍ଡ କମ୍ପାନୀର ଆକାଶ ଇଣ୍ଡିଆ ମଲ୍ଟି କମ୍ପ୍ଲେକ୍ସ ଲିମିଟେଡ୍ ସଂସ୍ଥାର ଯେ ଅଛନ୍ତି ନିର୍ଦ୍ଦେଶକ ସୁଦର୍ଶନ ସେନାପତି ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଲୋଭନୀୟ ସ୍କିମ୍ ଜରିଆରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଥିଲା କମ୍ପାନୀ। 2011 ମସିହାରୁ 2016 ପର୍ଯ୍ୟନ୍ତ ଏହି କମ୍ପାନୀର ନିର୍ଦ୍ଦେଶକ ଥିଲେ ସୁଦର୍ଶନ। ପାଖାପାଖି 3 କୋଟି ଟଙ୍କା ହଡପ କରିଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନଲାଇନ୍ ଅଛନ୍ତି। ଦୀପକ, ପୁଣି ଚିଟଫଣ୍ଡ ଠକେଇ ଅଭିଯୋଗ ଆସିଛି, କଣ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପାଖାପାଖି 3 କୋଟି ଟଙ୍କା ଠକେଇ ଏକ ଚିଟଫଣ୍ଡ ସଂସ୍ଥା ଠକେଇ କରିଛି। ଏନେଇ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ଭାବରେ ତଦନ୍ତ ଆରମ୍ଭ କରିଛି ଏବଂ ସଂସ୍ଥାର ନିର୍ଦ୍ଦେଶକକୁ ଏବେ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବରୁ ଯଦିଓ ସଂସ୍ଥାର ଏମଡି ଏବଂ ଆଉ ଜଣେ ନିର୍ଦ୍ଦେଶକକୁ ଗିରଫ କରାଯାଇଥିଲା, ତେବେ ଏବେ ଜଣେ ନିର୍ଦ୍ଦେଶକକୁ ଗିରଫ କରିଛି ବ୍ରାଞ୍ଚ ଇଓଡବ୍ଲ୍ୟୁ। ସବୁଠୁ ବଡ କଥା ହଉଛି, 2011 ମସିହାରୁ 2016 ମସିହା ପର୍ଯ୍ୟନ୍ତ ଜମାକାରୀଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ସଂସ୍ଥା ଟଙ୍କା କରିଥିଲା। ବିଭିନ୍ନ ସମୟରେ ଜମାକାରୀକୁ କହୁଥିଲେ କି ଯେ ଟଙ୍କା ରଖିଲେ ଦୁଇ ଗୁଣା ହେଇଯିବ, ଟଙ୍କା ରଖିଲେ ସୁନା ଦିଆଯିବ ଏବଂ ବିଭିନ୍ନ ସ୍ଥାନରେ ଜମି ଦିଆଯିବ, ଏଭଳି କିଛି ଲୋଭନୀୟ ସ୍କିମ୍ ଦେଖାଇ ଜମାକାରୀଙ୍କ ଠାରୁ 3 କୋଟି ଟଙ୍କା ହଡପ କରିଥିଲା ସଂସ୍ଥା। ପରବର୍ତ୍ତୀ ମୁହୂର୍ତ୍ତରେ 2016 ମସିହାରେ ସଂସ୍ଥା ପକେଇ ଛୁ ମାରିଥିଲା। ସେବେଠାରୁ ସମସ୍ତେ ଫେରାର ଥିଲେ ଏବଂ ଏବେ ଗତ ବର୍ଷ ନିର୍ଦ୍ଦେଶକକୁ ଗିରଫ କରିଥିଲା, ଆଜି ଆଉ ଜଣେ ନିର୍ଦ୍ଦେଶକକୁ କରିଛି। ଏବେ ପ୍ରଶ୍ନ ଉଠୁଛି ଯେ ଜମାକାରୀଙ୍କ ଟଙ୍କା ସେମାନେ କେଉଁଠି ବିନିଯୋଗ କରୁଛନ୍ତି, ତାକୁ ନେଇ ଏବେ ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ନିହାତି ଭାବେ ଲୋଭନୀୟ ସ୍କିମ୍ ଜରିଆରେ କୋଟି କୋଟି ଟଙ୍କା ଠକେଇଥିବା ଅଭିଯୋଗ ଆସିଥିଲା ଏବଂ ଯାହାଦ୍ୱାରା କି ବର୍ତ୍ତମାନ ଯିଏ ଅଛନ୍ତି ସଂସ୍ଥାର ନିର୍ଦ୍ଦେଶକ ସୁଦର୍ଶନ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଧାନସଭା ନିର୍ବାଚନ ହେବାକୁ ଥିବା ଉତ୍ତରପ୍ରଦେଶକୁ ଆଜି ଆଉ ଏକ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୋଏଡା ଆନ୍ତର୍ଜାତିକ ବିମାନ ବନ୍ଦରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଜେୱାରରେ ନିର୍ମାଣ ହେବାକୁ ଥିବା ଏହି ବିମାନ ବନ୍ଦର ଏସିଆର ସର୍ବବୃହତ ବିମାନ ବନ୍ଦର ହେବ। 2024 ମସିହା ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। 1300 ହେକ୍ଟର ଜମିରେ ଏହି ବିମାନ ବନ୍ଦର ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟ କାମ ସରିଲେ ବିମାନ ବନ୍ଦର ବର୍ଷକୁ 1 କୋଟି 20 ଲକ୍ଷ ଲୋକ କ୍ଷମତା ବିଶିଷ୍ଟ ହୋଇପାରିବ। ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ଉତ୍ତରପ୍ରଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ପୂର୍ବ ଦିଲ୍ଲୀ, ନୋଏଡା, ଗାଜିଆବାଦ, ଗ୍ରେଟର ନୋଏଡା, ମିରଟ ଏବଂ ପଶ୍ଚିମ ଉତ୍ତରପ୍ରଦେଶର ଜିଲ୍ଲାଗୁଡ଼ିକ ଏହାଦ୍ୱାରା ଉପକୃତ ହେବେ। ଆଗ୍ରା ଏବଂ ମଥୁରା ପର୍ଯ୍ୟଟନ କ୍ଷେତ୍ର ପାଇଁ ଏହା ବେଶ୍ ଉପଯୋଗୀ ହେବ। କେବଳ ସେତିକି ନୁହେଁ, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ହରିୟାଣାର ବଲ୍ଲଭଗଡ଼ରେ ମଧ୍ୟ ଯୋଡ଼ି ହେବ। ଫଳରେ ଦିଲ୍ଲୀ ବିମାନ ବନ୍ଦର ଉପରେ ନିର୍ଭରଶୀଳ ହରିୟାଣାବାସୀ ମଧ୍ୟ ଏଥିରୁ ଲାଭବାନ ହେବେ, ସିଧାସଳଖ ବିମାନ ସେବା ପାଇପାରିବେ। ଉତ୍ତରପ୍ରଦେଶରେ ବର୍ତ୍ତମାନ 8ଟି ବିମାନ ବନ୍ଦର ଅପରେସନ ମୋଡ୍ରେ ଅଛି। ସେହିପରି 13ଟି ବିମାନ ବନ୍ଦର ଏବଂ ଅନ୍ୟ 7ଟି ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ଚାଲିଛି।
Integrated multi modal cargo hub की इसकी भी कल्पना साकार हो रही है। इससे इस पूरे क्षेत्र के विकास को एक नई गति मिलेगी, एक नई उड़ान मिलेगी। हम सभी ये जानते हैं कि जिन राज्यों की सीमा समंदर से सटी होती है, उनके लिए बंदरगाह, पोर्ट बहुत बड़े एसेट होते हैं। विकास के लिए उसकी एक बहुत बड़ी ताकत काम आती है। लेकिन यूपी जैसे लैंडलॉक राज्यों के लिए यही भूमिका एयरपोर्ट की होती है। यहां अलीगढ़, मथुरा, मेरठ, आगरा, बिजनौर, मुरादाबाद, बरेली ऐसे अनेकों औद्योगिक क्षेत्र हैं। यहां सर्विस सेक्टर का बड़ा इकोसिस्टम भी है और एग्रीकल्चर सेक्टर में भी पश्चिमी उत्तर प्रदेश की अहम हिस्सेदारी है। अब इन क्षेत्रों का सामर्थ्य भी बहुत ज्यादा बढ़ जाएगा। इसलिए ये इंटरनेशनल एयरपोर्ट एक्सपोर्ट के एक बहुत बड़े केंद्र को अंतर्राष्ट्रीय बाजारों से सीधे कनेक्ट करेगा। अब यहां के किसान साथी, विशेष रूप से छोटे किसान, फल, सब्जी, मछली जैसी जल्दी खराब होने वाली उपज को सीधे एक्सपोर्ट कर पाएंगे।
ମେଘାଳୟରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। 17 ବିଧାୟକଙ୍କ ମଧ୍ୟରୁ 12 ଜଣ ଦଳ ଛାଡ଼ି ତୃଣମୂଳ କଂଗ୍ରେସରେ ମିଶିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମା। ସେମାନେ ଏ ସମ୍ପର୍କରେ ମେଘାଳୟ ବିଧାନସଭା ବାଚସ୍ପତିଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇ ଦେଇଛନ୍ତି। ଫଳରେ ଏବେ ରାଜ୍ୟରେ ତୃଣମୂଳ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହୋଇଯାଇଛି। କୁହାଯାଉଛି, ମେଘାଳୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭିନସେଣ୍ଟ ଏଚ୍ ପାଲାଙ୍କ ସହିତ ମୁକୁଲ ସାଙ୍ଗମାଙ୍କର ଭଲ ସମ୍ପର୍କ ନଥିଲା।
ଭିନସେଣ୍ଟଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି କରାଯିବା କଥାକୁ ନେଇ ଅସନ୍ତୁଷ୍ଟ ଥିଲେ ମୁକୁଲ। ଭିନସେଣ୍ଟଙ୍କୁ ଏହି ପଦରେ ନିଯୁକ୍ତି ଦେବା ପୂର୍ବରୁ ତାଙ୍କ ପରାମର୍ଶ ନିଆଯାଇ ନଥିବାରୁ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ମଧ୍ୟ ମୁକୁଲ ଖୁବ୍ ଅସନ୍ତୁଷ୍ଟ ଥିଲେ। ଗତ ମାସରେ ରାହୁଲ ଗାନ୍ଧୀ ଉଭୟ ମୁକୁଲ ଓ ଭିନସେଣ୍ଟଙ୍କ ସହିତ ଆଲୋଚନା କରି ସେମାନଙ୍କ ଦାବି ପୂରଣ କରିବାକୁ ପ୍ରୟାସ କରିଥିଲେ। ତେବେ ଏ ଦିଗରେ ହୋଇଥିବା ଅଗ୍ରଗତିରେ ଖୁସି ନଥିଲେ ମୁକୁଲ। ସେଥିପାଇଁ ସେ ତାଙ୍କ ସମର୍ଥକଙ୍କ ସହିତ ଦଳ ଛାଡ଼ିଥିବା କୁହାଯାଉଛି।
You have to go beyond the boundaries of the state. I think it's abundantly clear. We have engaged with our leadership in Delhi, so within the confines of the four walls of the party, which I will not share with you, the intention has been always directed towards our responsibility, larger responsibility, to fulfill our purpose as political party. And wherever we are, whether we are in government or whether we are in opposition, we must effectively utilize that space given by people. If people have given us mandate to be in opposition, we must do justice to that space that we occupy. We have demonstrated our intent and commitment in course of our addressing concerns of the people all through the years. We are known people. We are not unknown people. So please do not reduce this whole intent that has brought us together to take this conscious.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ଅଛନ୍ତି ଫୋନ୍ ଲାଇନରେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ତରଙ୍ଗ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ମେଘାଳୟର କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିଛି, କାରଣ ଯେଉଁ 17 ବିଧାୟକ ଥିଲେ ସେ ବିଧାୟକଙ୍କ ମଧ୍ୟରୁ 12 ଜଣ ଦଳ ଛାଡ଼ିଛନ୍ତି ଏବଂ ଦଳ ଛାଡ଼ି ସେମାନେ ତୃଣମୂଳ କଂଗ୍ରେସରେ ମିଶିଛନ୍ତି। ଏଭଳି ପରିପ୍ରେକ୍ଷୀରେ ମେଘାଳୟରେ କଂଗ୍ରେସର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସର ଅବସ୍ଥା ବର୍ତ୍ତମାନ ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ ଖରାପ ହେବାରେ ଲାଗିଛି। କଂଗ୍ରେସର ବହୁତ ନେତା ସବୁ ଦଳ ଛାଡିକି ଅନ୍ୟ ଦଳକୁ ଯିବା ପାଇଁ ଇଚ୍ଛୁକ, କିନ୍ତୁ ତାଙ୍କ ପାଖରେ ବହୁତ ଲୋକଙ୍କ ପାଖରେ ଅଲ୍ଟରନେଟିଭ ନଥିଲା, କାହିଁକିନା ସେମାନେ ବିଭିନ୍ନ କାରଣରୁ ବିଜେପିରେ ଜଏନ କରିପାରିବେନି। ତାଙ୍କ ଭିତରୁ ବହୁତ କିଛି ଲୋକ ଜଏନ କରୁଛନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯୋଉମାନେ କି ବିଜେପିରେ ବିଭିନ୍ନ କାରଣରୁ ଜଏନ କରିପାରିବେ ନାହିଁ। ତେଣୁ ତାଙ୍କ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ ଅଲ୍ଟରନେଟିଭ ହେଇଛି ଟିଏମସି। ଆଉ ସେଟା ଟିଏମସି କୁ ବି ସୁଟ୍ କରୁଛି, କାହିଁକି ନା ଟିଏମସି ବର୍ତ୍ତମାନ ଚାହୁଁଛି ଗୋଟେ ପ୍ୟାନ୍ ଇଣ୍ଡିଆ ପାର୍ଟି ହବ, ଆଉ ରିଜନାଲ ପାର୍ଟି ନ ହେଇକି ଗୋଟେ ନ୍ୟାସନାଲ ପାର୍ଟି ହବ, so that they can project Mamata Banerjee as a prime ministerial candidate. ତ ସେଟା ତାଙ୍କୁ ଟିଏମସି କୁ ସୁଟ୍ କରୁଛି। ଇଆଡେ ଯୋଉମାନେ ସବୁ କଂଗ୍ରେସରେ ରହିବାକୁ ଚାହୁଁନାହାନ୍ତି କି ବିଜେପି ଭଳିଆ ପାର୍ଟିକୁ ଯିବାକୁ ଚାହୁଁନାହାନ୍ତି, ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ ହେଇଛି। ସେଟା ତ୍ରିପୁରାରେ ଆଗରୁ ହେଇଥିଲା, ସେଟା ଗୋଆରେ ଆଗରୁ ହେଇଛି, ସେଟା ଅନ୍ୟ ସବୁ ଷ୍ଟେଟରେ ବି ବହୁତ ଆଗରୁ ହେଇଛି। ତ ତେଣୁ କଂଗ୍ରେସ ତାର ସବୁ ଷ୍ଟେଟରେ ବର୍ତ୍ତମାନ this is high time ଯେ ସେମାନେ ତାଙ୍କ ଘରଟାକୁ ବାଗେଇବା ଉଚିତ, ଓଡିଶା ସମେତ ସବୁଆଡେ। ଅଦରୱାଇଜ ଲୋକମାନେ ଧୀରେ ଧୀରେ ଛାଡିକି ପଳେଇବେ। ଆଉ ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ଅଲ୍ଟରନେଟିଭ ବାହାରିଗଲାଣି ଟିଏମସି। ତ ତେଣୁ ସେଟା ହଉଛି ବର୍ତ୍ତମାନ କଂଗ୍ରେସ ଲୁକଆଉଟ ଯେ କେମିତି ସେ ତାଙ୍କର ଘର ବାଗେଇବେ। ଆଉ ସେ ବର୍ତ୍ତମାନ ତ କଂଗ୍ରେସର ସ୍ଥିତି ଯାହା, ସେ କଂଗ୍ରେସ ଆଉ ଆପଣ ଦେଖିବେ ସେ ଲେଫ୍ଟ ପାର୍ଟି, ତାଙ୍କର ସ୍ଥିତି ବଡ ଖରାପ। ଆଉ ତାଙ୍କର ସବୁ ଯୋଉ ସବୁ କ୍ୟାଡର ଫ୍ୟାଡର ଥିଲେ, ସିଏ ଯାଇକି ଟିଏମସି ରେ ମିଶିବାକୁ ବାହାରିଲେଣି। ତ୍ରିପୁରାରେ କଣ ହେଲା?
ଆଜ୍ଞା, ଶ୍ରୀଯୁକ୍ତ ବେଉରିଆ, ସମସ୍ୟା କେଉଁଠି ରହୁଛି?
ସମସ୍ୟା ରହୁଛି ଯେ ସିଏ ତାଙ୍କର ଯୋଉ ଲୋକାଲ ଲିଡରକୁ ଯେତିକି ଇମ୍ପୋର୍ଟାନ୍ସ ଦବା କଥା, ଯେତିକି ଫ୍ରିଡମ ଦବା କଥା କଂଗ୍ରେସର, ସେମାନେ ଦଉନାହାନ୍ତି। ତାଙ୍କର ଗୋଟେ ଡର ରହିଛି ବୋଧ ହୁଏ ଯେ କାଳେ ତାଙ୍କୁ କିଛି ଲୋକାଲ ନେତାଙ୍କୁ ଯଦି ବଢେଇ ଦିଆଯିବ, ତାହେଲେ ସେମାନେ ଗୋଟେ ଫ୍ୟୁଚରରେ ଚ୍ୟାଲେଞ୍ଜ ହେଇପାରନ୍ତି ଗାନ୍ଧୀ ପରିବାର ସଦସ୍ୟମାନଙ୍କ ପ୍ରତି। ସେଇଟା ହଉଛି ମେନ୍ କାରଣ। ତେଣୁ ଗୋଟେ ଟ୍ରାଡିସନ ହେଇଗଲାଣି କଂଗ୍ରେସର ଯେ ସେମାନେ କେବେ ରିଜିନାଲ ଲିଡର ମାନଙ୍କୁ ଗ୍ରୋ କରିବାକୁ ଦେବେନି, ତାଙ୍କୁ ଫ୍ରି ହ୍ୟାଣ୍ଡ ଦେବେନି। ତ ନତିଜା ଯାହା ହବା କଥା ହେଇଛି, ସେ ହଉଛି। ସେ ସବୁ ୟୁନିଟରେ ସେ ୱିକ୍ ହବାରେ ଲାଗିଛି ଦିନକୁ ଦିନ, ଦିନକୁ ଦିନ।
ଆଜ୍ଞା, କେବଳ ବର୍ତ୍ତମାନ କ୍ଷେତ୍ରରେ କେବଳ ମେଘାଳୟ କାହିଁକି, ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖିଛୁ ବିଭିନ୍ନ ରାଜ୍ୟରେ ଏଭଳି କଂଗ୍ରେସ ଦଳ ମଧ୍ୟରେ କନ୍ଦଳ ସୃଷ୍ଟି ହେଉଛି। ନିକଟରେ ଦେଖନ୍ତୁ ପଞ୍ଜାବ କଥା ଏବଂ ବର୍ତ୍ତମାନ ଦେଖନ୍ତୁ ମେଘାଳୟ କଥା।
ହଁ, ସବୁ ମୁଁ ସେଇଥିପାଇଁ ତ ମୂଳରୁ କହିଲି ଯେ ବର୍ତ୍ତମାନ ଏଣ୍ଟାୟାର କଣ୍ଟ୍ରିରେ ବିଭିନ୍ନ ଷ୍ଟେଟରେ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହବାକୁ ଲାଗିଛି। ତାଙ୍କର ଏତେ ଜୋରରେ ଇନଫାଇଟିଂ ହଉଛି ଯେ ସେଠି ପାର୍ଟି ଆଉ ସର୍ଭାଇଭ କରିବା ବଡ ଡିଫିକଲ୍ଟ ହେଲାଣି। ସେଥିପାଇଁ ବହୁତ ଲୋକ ଛାଡିକି ଚାଲି ଯାଉଛନ୍ତି, ଆଉ ତାଙ୍କ ପାଖକୁ ଗୋଟେ ଅଲ୍ଟରନେଟିଭ ମିଳିଛି ବର୍ତ୍ତମାନ ଟିଏମସି।
ଟିଏମସି ସବୁ ଜାଗାରେ ବର୍ତ୍ତମାନ ୟୁନିଟ୍ ଖୋଲି ଯାଉଛି। ମୁଁ ଯାହା ଆଗରୁ ପୂର୍ବରୁ କହୁଥିଲି, ଟିଏମସି କୁ ବି ଏଇଟା ସୁଟ୍ କରୁଛି। ସେମାନେ ଚାହୁଁଛନ୍ତି ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆ ପାର୍ଟି ହେବେ, ନ୍ୟାସନାଲ ପାର୍ଟି ହେବେ, ଆଉ ପ୍ରୋଜେକ୍ଟ କରାହବ ମମତା ବାନାର୍ଜୀଙ୍କୁ ପ୍ରାଇମ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେଲା ସୁବର୍ଣ୍ଣପୁର। ଭର୍ଚୁଆଲରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ରହି କାର୍ଡ ବାଣ୍ଟିଥିଲେ। ଏହାଦ୍ୱାରା ଜିଲ୍ଲାର 1,53,000 ହିତାଧିକାରୀ ଉପକୃତ ହେବେ। ଏଥିସହିତ ଜିଲ୍ଲା ପାଇଁ 300 କୋଟିର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଟଙ୍କା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ ବୋଲି କହିଛନ୍ତି ନବୀନ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟ ପାଇଁ କାମ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୟ ହେଉଛି ଟପ୍ 5କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।